ନମସ୍କାର। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା ଏ ଅନୁଷ୍ଠାନର ପୂର୍ବତନ ଛାତ୍ରୀ, ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଥିବା ଓଡ଼ିଶାର ସୁଯୋଗ୍ୟ ପୁତ୍ରୀ, ଭାରତର ମହିଳା ଆଦିବାସୀ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ଏ ବିଶ୍ୱବିଦ୍ୟାଳୟର ଆଦରଣୀୟ ଚାନ୍ସେଲର ମାନ୍ୟବର ଶ୍ରୀ ଗଣେଶୀ ଲାଲ ମହାଶୟ, ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ମାନ୍ୟବର ଅଶୋକ ପଣ୍ଡା ମହାଶୟ, ରାଜ୍ୟର ଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ରୋହିତ ପୂଜାରୀ ମହାଶୟ ତଥା ଇଏ ୟୁନିଭର୍ସିଟିର ଆଦରଣୀୟ ଭାଇସ୍ ଚାନ୍ସେଲର ପ୍ରଫେସର ଅପରାଜିତା ଚୌଧୁରୀ ମହାଶୟା, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଓଡ଼ିଶାର ବିଭିନ୍ନ ବରିଷ୍ଠ ଶିକ୍ଷାବିତ୍, ସାହିତ୍ୟକାର, ସମାଜ ଜୀବନର ତୁଙ୍ଗ ନେତୃମଣ୍ଡଳୀ, ପ୍ରଶାସନିକ ଅଧିକାରୀ ବନ୍ଧୁମାନେ, ଆଜି ଯେଉଁ ମହାନୁଭବମାନଙ୍କୁ ଏଇଠି ସମ୍ମାନ ସହ ଡକ୍ଟରେଟ୍ର ଉପାଧି ଦିଆଗଲା, ସେଇଭଳିଆ ତିନି ଜଣ ଆମ ଭିତରେ ଆଜି ଉପସ୍ଥିତ ଅଛନ୍ତି। ଯେଉଁ ଭଉଣୀମାନଙ୍କୁ ଆଜି, ଯେଉଁ ଝିଅମାନଙ୍କୁ ଆଜି ଗୋଲ୍ଡ ମେଡ଼ାଲ ତଥା ବ୍ୟାଚ୍ର ଟପର ଭାବେ ସ୍ୱୀକୃତି ଦିଆଗଲା ତଥା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆଜିର ବିଶ୍ୱବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଛାତ୍ରୀ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆପଣମାନେ ସମସ୍ତେ ସୌଭାଗ୍ୟଶାଳୀ। ବିଶେଷ କରିକି ଉପରେ ଯେଉଁମାନେ ବସିଛନ୍ତି, ସମସ୍ତେ ଗୋଟିଏ ଗୋଟିଏ ଦ୍ରୌପଦୀ ମୁର୍ମୁ ବସିଛନ୍ତି। କଲେଜ କ୍ୟାମ୍ପସକୁ ଗଲେ, ୟୁନିଭର୍ସିଟି କ୍ୟାମ୍ପସକୁ ଗଲେ, କ୍ୟାମ୍ପସଟା ବହୁତ ଲାଇଭ୍ ଥିବା ଦରକାର। ଆପଣଙ୍କ ଘରକୁ ତ ଅତିଥି ତ ଏଇଠି ଅଶୋକ ଭାଇ, ମୁଁ ଆଉ ରୋହିତ ବାବୁ, ଚାନ୍ସେଲର ତ ୟୁନିଭର୍ସିଟିର ପ୍ରମୁଖ, ଆଉ ଆଦରଣୀୟ ଦ୍ରୌପଦୀ ମୁର୍ମୁଙ୍କୁ ତ ଆପଣଙ୍କ ଭିତରୁ ହିଁ ଜଣେ। ଆଜି ଆପଣମାନେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଭାରତର ପ୍ରଜାତନ୍ତ୍ରର ଏଇଟା ହିଁ ହେଲା ବଡ଼ ବିଶେଷତା। ଆଜି ଆମ ଓଡ଼ିଶା ପାଇଁ ଗୋଟିଏ ବହୁତ ସୌଭାଗ୍ୟର ଅବସର। ମା ରମାଦେବୀଙ୍କ ନାଁରେ, ମା ରମାଦେବୀ ଗୋଟିଏ ନାଁ ନୁହେଁ, ଊନବିଂଶ ଶତାବ୍ଦୀରୁ ଆରମ୍ଭ ହୋଇ ବିଂଶ ଶତାବ୍ଦୀ ଦେଇକି ଏକବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ଆମେ ତିନି ଶତାବ୍ଦୀରେ ଓଡ଼ିଆ ଅସ୍ମିତାର ଯିଏ ସବୁଠୁ ବଡ଼ ବ୍ରାଣ୍ଡ ଉତ୍କଳ ଗୌରବ ମଧୁସୂଦନ, ସ୍ୱାଧୀନତା ପୂର୍ବ, ସ୍ୱାଧୀନତା ପରେ ଓଡ଼ିଶାର ସାମାଜିକ ଜୀବନକୁ ରାଜନୀତିରେ ଦାୟିତ୍ୱରେ ରହିକି ବି ଯେଉଁମାନେ ସମାଜ ସୁଧାରକ ଭାବେ ପ୍ରଭାବିତ କଲେ, ଚୌଧୁରୀ ପରିବାର, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ଦୁଇଟି ପ୍ରବାହର ମିଳନ କେନ୍ଦ୍ର ହେଲେ ମା ରମାଦେବୀ। ସମାଜ ଜୀବନର ଅନନ୍ୟ ପ୍ରତିଭା, ଅନନ୍ୟ ପ୍ରତିଭାର ଅଧିକାରୀ। ତାଙ୍କ ନାଁରେ ବିଗତ, ଏଇଟା ବୋଧେ ମୋର ଅନୁମାନ 60ତମ ବର୍ଷ ଇଏ ଅନୁଷ୍ଠାନର। ଏ ଅନୁଷ୍ଠାନକୁ ଯଦି ଆମେ କଲେଜରୁ ଗଣିମା, ଏଇଟା 60ତମ ବର୍ଷରେ ଆମେ ପ୍ରବେଶ କଲେ। ଆଉ ଗତ 2015ରୁ ଇଏ ୟୁନିଭର୍ସିଟିର ରୂପ ନେଇଛି। ୟାକୁ ମୋର ଅନେକ ଅନେକ ଶୁଭେଚ୍ଛା। ମୁଁ ଜାଣେ ଭାରତର ଆଦରଣୀୟ ରାଷ୍ଟ୍ରପତି କେତେ ବ୍ୟଗ୍ର ଥିଲେ ଇଏ ଅନୁଷ୍ଠାନକୁ ଆସିବା ପାଇଁ। ସେ କହିପାରିବେନି, କିନ୍ତୁ ମୁଁ ଜାଣେ ଆସିବା ଆରମ୍ଭ ଦିନୁ ଦୁଇଟି ଯାକର ତାଙ୍କ ଦୁଇଟି ଜାଗାକୁ ଯିବାର ତାଙ୍କର ବହୁତ ମନ ଭିତରେ ଉତ୍କଣ୍ଠା ଥିଲା। ଗୋଟିଏ ମହାପ୍ରଭୁଙ୍କ ଶରଣରେ ଯିବା ପାଇଁ ପୁରୀକୁ, ଗତ ଥର ସେ ସେଇଟା କରିଥିଲେ, ଆଉ ଏଇଥର ରମାଦେବୀକୁ ଆସିବା ପାଇଁ, ରମାଦେବୀ ୟୁନିଭର୍ସିଟିକୁ ଆସିବା ପାଇଁ। ମୁଁ ଆଜିର ଅବସରରେ ଦୁଇ ତିନିଟି କଥା କହିବି। ରମାଦେବୀ ବିଶ୍ୱବିଦ୍ୟାଳୟ ଆମ ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ। ମୁଁ ଏଇଠି ଆଦରଣୀୟ ଭାଇସ୍ ଚାନ୍ସେଲରଙ୍କର ବିବରଣୀରୁ ବୁଝିଲି ଯେ ଏଇଠିକୁ ଇଏ ଗୋଟେ ଆଫିଲିଏଟିଂ ୟୁନିଭର୍ସିଟି ବି। ମୋ ରୋହିତ ବାବୁଙ୍କୁ ଆଉ ବିଷ୍ଣୁ ବାବୁଙ୍କୁ ଆଉ ଅଶୋକ ବାବୁଙ୍କୁ ଅନୁରୋଧ, ଏଇଟା ଗୋଟେ ୟୁନିଟାରୀ ୟୁନିଭର୍ସିଟି କରନ୍ତୁ, ମଲ୍ଟି ଡିସିପ୍ଲିନାରୀ ୟୁନିଭର୍ସିଟି ହେଉ। ଆପଣ ଏଠି ତ ରୋହିତ ବାବୁ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ରମାଦେବୀ ପ୍ରତି ଭାରି ଆସକ୍ତି ଅଛି। ଆଉ 50-60 କୋଟି ଟଙ୍କା ଜମା ଲାଗିବ। ଓଡ଼ିଶାରେ ଆଜି ପଇସାର ବିଲକୁଲ ଅଭାବ ନାହିଁ।
ତେଣୁ ରମାଦେବୀ ପ୍ରାଥମିକତାରେ ରହିବା ଦରକାର। ୟୁନିଟାରୀ ୟୁନିଭର୍ସିଟି ହେଉ, ମୁଁ ବି ଆଜି ଭାରତର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। ଆପଣ ମୋଠୁ ଯାହା ଦାୟିତ୍ୱ ରମାଦେବୀଙ୍କ ନାଁରେ ସ୍ମୃତିରେ ହେଉଥିବା ଇନଷ୍ଟିଟ୍ୟୁସନକୁ ନିଶ୍ଚିତ ଭାବେ କରିବା। ଇଏ UG PGର କ୍ୟାମ୍ପସ୍ ଇଏ ବଢ଼ୁ, ଏଇଟା ମୋର ବଡ଼ ଅନୁରୋଧ ପ୍ରଥମେ ରହିବ। ଦ୍ୱିତୀୟ, ମୁଁ ଜାଣିନି ଏଇଠି ରମାଦେବୀଙ୍କ ଉପରେ କିମ୍ବା ମହିଳା ଲିଡରସିପ୍ ଉପରେ କିଛି କୋର୍ସ ଅଛି ନା ନାହିଁ। ଯଦି ଥିବ ତାକୁ ମୁଁ ବି ଟିକେ ନିଜେ ସଂଶ୍ଳିଷ୍ଟ ହେଇକି ବୁଝିବା ପାଇଁ ଚାହିଁବି। ଓଡ଼ିଶାରେ ସାମାଜିକ ଜୀବନରେ ମହିଳାମାନଙ୍କର ମା ସୁଭଦ୍ରାଙ୍କଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ ମହିଳା ନେତୃତ୍ୱର ବିଶେଷ ସ୍ଥାନ ଅଛି, ମା ମାନଙ୍କର ବିଶେଷ ସ୍ଥାନ ଅଛି। ଯେପର୍ଯ୍ୟନ୍ତ ସମାଜ ଜୀବନର 50 ଭାଗ ଜନସଂଖ୍ୟା ସ୍ୱାଭିମାନୀ ହେବେ ନାହିଁ, ସ୍ୱୟଂ ସମ୍ପୂର୍ଣ୍ଣ ହେବେ ନାହିଁ, ଅଭିମାନୀ ହେବେ ନାହିଁ, ଦାୟିତ୍ୱ ତ ନେଉଛନ୍ତି କିନ୍ତୁ ଦାୟିତ୍ୱ ତାଳରେ ତାଳ ମିଳେଇକି ପାଦରେ ପାଦ ମିଶେଇକି ଯେତେବେଳେ ପୁରୁଷମାନଙ୍କ ସାଙ୍ଗରେ ନ ଚାଲିବେ ସେ ପର୍ଯ୍ୟନ୍ତ ବିକାଶର ସମ୍ଭାବନା ନାହିଁ। ତେଣୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଲିଡରସିପ୍ର ରମାଦେବୀ ଯେଉଁ ପାଇଁ ଘର ଦ୍ୱାର ସୁଖ ସ୍ୱଚ୍ଛନ୍ଦ୍ୟ ଛାଡ଼ିକି, ମାଳତୀ ଦେବୀ ଯେଉଁ ପାଇଁ ଘର ଦ୍ୱାର ସୁଖ ସ୍ୱଚ୍ଛନ୍ଦ୍ୟକୁ ଛାଡ଼ିକି, ସେତେବେଳେ ଅନୁମାନ କରନ୍ତୁ ସ୍ୱାଧୀନତା ପୂର୍ବରୁ ଓଡ଼ିଆ ଘରର ଝିଅ ବି ଘରର ଚୌକାଠ ଟପିକି ସମାଜକୁ ସେବା କରିବା ପାଇଁ ବାହାରିଥିଲେ। ଇଏ ବିଷୟ ଦୁର୍ମୂଲ୍ୟ ଅନୁଭବ। ଇଏ ଅନୁଭୂତିକୁ ଏକବିଂଶ ଶତାବ୍ଦୀରେ ଆଜିର ପିଢ଼ିର ପିଲାମାନଙ୍କୁ ବୁଝେଇବା ପାଇଁ ପଡ଼ିବ, ପଢ଼େଇବା ପାଇଁ ପଡ଼ିବ। ମୋର ଗୋଟିଏ ଅନ୍ତିମ ନିବେଦନ ରହିବ। ଏଥର ତ ଲକ୍ଷଣ ଭଲ ଦେଖାଗଲାଣି। ଏବେ 19-20 ଆଉ 20-21ର ଯଦି ଦୁଇଟି ବର୍ଷର ଛାତ୍ରଛାତ୍ରୀମାନଙ୍କର ସଂଖ୍ୟାକୁ ଗଣାଯାଏ, ପ୍ରଥମ ଥର କରିକି 20-21ର ହିସାବ ଅନୁଯାୟୀ ପିଲାମାନେ ମାନେ ହାୟର ଏଜୁକେସନର ଛାତ୍ରମାନଙ୍କ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିଛି, 4 କୋଟିରୁ ଉପରକୁ ହେଇଛି। ସବୁଠୁ ବଡ଼ ଲକ୍ଷଣ ହେଲା ଝିଅମାନଙ୍କ ସଂଖ୍ୟା ତୁଳନାତ୍ମକ ଭାବେ ଅଧିକା ବଢ଼ିଛି। ଇଏ ପ୍ରମାଣିତ କରୁଛି ସମାଜରେ ଏକ ଆକାଂକ୍ଷା ସମାଜ, ଆସ୍ପିରେସନାଲ ସୋସାଇଟି, ଝିଅମାନେ ଆଉ ପଛକୁ ରହିବେ ନାହିଁ। ଆଜି ଯଦି ଗୋଟିଏ ଚିତ୍ର ଆଜି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ, ଟର୍କି ଭୂମିକମ୍ପ ହେଲା, ପ୍ରଧାନମନ୍ତ୍ରୀ ଏଇଠୁ ସାହାଯ୍ୟର ହାତ ବଢ଼େଇଲେ। ଆଜି ଗୋଟିଏ ଚିତ୍ର ବାହାରିଛି, ଭାରତୀୟ ସେନାର ଜଣେ ମହିଳା ସୈନିକକୁ ତୁର୍କୀର ଜଣେ ମା ଆଦର ଦେଉଛି, ସ୍ନେହ କରୁଛି, ତାକୁ ଭଗବାନର ରୂପ ଭାବେ ମାନିଛି। ତେଣୁ ଆମର ଝିଅମାନେ, ଆମର ନାରୀ ଶକ୍ତି କେବଳ ଭାରତ ଭିତରେ ଦ୍ରୌପଦୀ ମୁର୍ମୁଙ୍କ ଭିତରେ ସୀମିତ ନାହାନ୍ତି। ଆଜି ବିଶ୍ୱର ସେବା କରିବା ପାଇଁ ଭାରତୀୟ ମହିଳା ବି ଆଗେଇ ଆସିଲେଣି। ଇଏ ସ୍ୱୀକୃତି, ଆଜି ସ୍ୱୀକୃତି ବି ମିଳିବା ଆରମ୍ଭ କଲାଣି। ଆଗାମୀ ଦିନରେ ଓଡ଼ିଶାରେ ବି ଏ ବର୍ଷ G20ର ଅବସର ଭାରତକୁ ମିଳିଛି ସଭାପତିର ଦାୟିତ୍ୱ ଭାବେ। ଏ G20ରେ ଫ୍ୟୁଚର ଅଫ୍ ୱାର୍କର ଚର୍ଚ୍ଚା କରିବା ପାଇଁ ବିଶ୍ୱର 29ଟି ଦେଶ, 5 6ଟି ବଡ଼ ବଡ଼ ସଂଗଠନ ମିଶିକି ଆଲୋଚନା କରିବେ ଓଡ଼ିଶାରେ ଅପ୍ରିଲ 24, 25, 26। ସେତେବେଳେ ଭୁବନେଶ୍ୱର IIT ନେତୃତ୍ୱରେ ରାଜ୍ୟର ଜାତୀୟ ସ୍ତରରେ ଯେତେ ଶିକ୍ଷାନୁଷ୍ଠାନ ମାନେ ଅଛନ୍ତି ସମସ୍ତଙ୍କୁ ମିଶାଇକି ଏ ଉତ୍ସବକୁ ପାଳନ କରିବା ପାଇଁ ପଡ଼ିବ। ମୁଁ ଶିକ୍ଷା ବିଭାଗର ଦାୟିତ୍ୱ ଭାବେ ମୋର ଗୋଟେ ଅପେକ୍ଷା ଏ ୟୁନିଭର୍ସିଟିରୁ ଅଛି। ମୁଁ ପିଲାଦିନୁ ଜାଣେ ଯେ ୟୁନିଭର୍ସିଟିର ବିଶେଷତା ହେଲା ହୋମ୍ ସାଇନ୍ସ। ଆଉ ଏଇଠି ଆଦରଣୀୟ ଭିସି କହୁଥିଲେ ଯେ ମୁଁ ନିଜେ ବି ହୋମ୍ ସାଇନ୍ସର ପ୍ରାଧ୍ୟାପିକା। ଆପଣ ସମସ୍ତେ ସେ ଅତିଥିମାନଙ୍କୁ ରମାଦେବୀ ଗୋଟିଏ ଦିନ ମାଣ୍ଡିଆ ଯାଉ ଖୁଆଇବ। ଏ ବର୍ଷ ମିଲେଟକୁ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସ୍ୱୀକୃତି ମିଳିଛି ୟୁଏନ୍ରେ। ଯେତେବେଳେ ଆମେ ଆମ ଘରକୁ ଅତିଥି ଆଣିମା, ଏ ରମାଦେବୀର ଦାୟିତ୍ୱ, ରମାଦେବୀ ୟୁନିଭର୍ସିଟିର ଦାୟିତ୍ୱ, ଝିଅମାନଙ୍କର ଦାୟିତ୍ୱ, ହୋମ୍ ସାଇନ୍ସ ଡିପାର୍ଟମେଣ୍ଟ ସେ ଅତିଥିମାନଙ୍କୁ ଗୋଟିଏ ବେଳା ମାଣ୍ଡିଆର ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖୁଆଇବେ। ୟୁନିଭର୍ସିଟିରେ ସମାବର୍ତ୍ତନ ଗୋଟିଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିବସ, କାରଣ ଖୁସି, ହସ, ଆନନ୍ଦର ଦିନରୁ ଦାୟିତ୍ୱର ଦିନ ଆଜିଠୁ ଆରମ୍ଭ ହୁଏ। ଏ ଦାୟିତ୍ୱର ଜୀବନରେ ଆପଣମାନେ ସମସ୍ତେ ଏକବିଂଶ ଶତାବ୍ଦୀରେ ଆମ ରାଜ୍ୟ, ଆମ ଦେଶ, ମାନବତାର ମର୍ଯ୍ୟାଦାକୁ ବଢ଼େଇବେ, ଏ ଅପେକ୍ଷା ରଖିକି ମୁଁ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।